ବାହିନୀ ହିନ୍ଦୁ ବୋର୍ଡ ତରଫରୁ ଆଜି 10ଟା 10 ସମୟରେ ଯାଜପୁର ଜିଲ୍ଲାର କୁଆଖାଇଠାରେ ଥିବା ତାରିଣୀ ପୀଠରେ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରି ମାଙ୍କଠୁ କୃପା ଓ ଆଶୀର୍ବାଦ ଲାଭ କରିଥିଲେ। ଏସବୁ କାର୍ଯ୍ୟକ୍ରମ ଶ୍ରୀ କୃତିବାସ ରଥ, ରାଜ୍ୟ ଉପସଭାପତି ଶ୍ରୀ ସଞ୍ଜୀବ ମିଶ୍ର, ରାଷ୍ଟ୍ରୀୟ ପ୍ରଭାରୀଙ୍କ ପରାମର୍ଶରେ କାର୍ଯ୍ୟକ୍ରମକୁ ସଫଳତା କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ଯୁବ ମୋର୍ଚ୍ଚାର ଜିଲ୍ଲା ସଦସ୍ୟ ଶ୍ରୀ କାନୁ ପାତ୍ର, ଶ୍ରୀ ବିଜୟ କେତନ ପଣ୍ଡା, ବିକ୍ରମ କେଶରୀ ପଣ୍ଡା, ବିଶ୍ୱଜିତ ପଣ୍ଡା, ଚନ୍ଦ୍ରମଣି ମିଶ୍ର, ଦେବାଶିଷ ପାଣିଗ୍ରାହୀ। ଆଜି ଯାଜପୁର ଜିଲ୍ଲାବାସୀଙ୍କ ମନରେ ହିନ୍ଦୁତ୍ୱ ଜାଗୃତି ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ ସନାତନ ଧର୍ମ ପ୍ରଚାର ପ୍ରସାର, ହିନ୍ଦୁମାନଙ୍କ ଏକତା ଓ ହିନ୍ଦୁତ୍ୱ ମନୋଭାବ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯାଜପୁର ଜିଲ୍ଲା ସଂଗଠନ ଦୃଢ଼କରଣ ହେବ। ପୁରୀରୁ କାନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।